ଗୁଜରାଟର ଜଣେ ଧନୀ ହୀରା ବ୍ୟବସାୟୀଙ୍କ 9 ବର୍ଷର ଝିଅ ସନ୍ନ୍ୟାସିନୀ ହୋଇଛନ୍ତି। ସାଂସାରିକ ମୋହମାୟା ତ୍ୟାଗ କରି ଅତି ପିଲାଦିନରୁ ସନ୍ନ୍ୟାସୀ ଜୀବନ ଆପଣେଇଥିବା ଏହି 9 ବର୍ଷୀୟ ଝିଅର ନାମ ହେଲା ଦେବାଂଶୀ। ଅମାପ ସମ୍ପତ୍ତି ଓ ଐଶ୍ୱର୍ଯ୍ୟର ମୋହ ବାନ୍ଧି ପାରିଲାନି କୁନି ଝିଅ ଦେବାଂଶୀଙ୍କୁ। ମାତ୍ର 9 ବର୍ଷ ବୟସରେ ସନ୍ନ୍ୟାସିନୀ ହେବାର ବାଟ ଆପଣେଇ ନେଲେ। ଗୁଜରାଟର ପ୍ରସିଦ୍ଧ ହୀରା ବ୍ୟବସାୟୀଙ୍କ ଝିଅ ଦେବାଂଶୀ ସାଙ୍ଘଭି ବିଳାସପୂର୍ଣ୍ଣ ଜୀବନ ତ୍ୟାଗ କରି ସନ୍ନ୍ୟାସିନୀ ହେବାକୁ ନିଷ୍ପତ୍ତି ନେଇଛନ୍ତି। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ବୁଧବାର ହୋଇଛି ତାଙ୍କର ଦୀକ୍ଷା ଗ୍ରହଣ କରିବାର ପ୍ରକ୍ରିୟା। ଦେବାଂଶୀ ଜୈନାଚାର୍ଯ୍ୟ କୀର୍ତ୍ତି ସୁରେଶ୍ୱର ମହାରାଜଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରିଛନ୍ତି। ଦେବାଂଶୀ ଦୁଇ ଭଉଣୀଙ୍କ ଭିତରେ ବଡ଼। ଖେଳିବା କୁଦିବା ବୟସରେ ସେ ଜୈନ ଧର୍ମ ଗ୍ରହଣ କରି ସନ୍ନ୍ୟାସିନୀ ଦୀକ୍ଷା ଗ୍ରହଣ କରିଛନ୍ତି। ସେଭଳି ଦୀକ୍ଷା ନେବାର ଗୋଟିଏ ଦିନ ପୂର୍ବରୁ ସହରରେ ଓଟ, ହାତୀ, ଘୋଡ଼ା ସହିତ ଭବ୍ୟ ଯାତ୍ରା ବାହାରିଥିଲା। ତାଙ୍କ ପରିବାର ପୂର୍ବରୁ ବେଲଜିୟମରେ ଏକ ସମାନ ଶୋଭାଯାତ୍ରା ଆୟୋଜନ କରିଥିଲେ। ଏହା ହେଉଛି ସେହି ଦେଶ ଯେଉଁଠି ଜୈନ ଧର୍ମର ବହୁ ହୀରା ବ୍ୟବସାୟୀ ରୁହନ୍ତି। ପିଲାଦିନରୁ ଦେବାଂଶୀ ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ପରି ସରଳ ଜୀବନଯାପନ କରି ଦିନକୁ ତିନିଥର ପ୍ରାର୍ଥନା କରୁଥିଲେ। ଦେବାଂଶୀ ପାଞ୍ଚଟି ଭାଷାରେ କଥା ହୋଇପାରନ୍ତି। କେବଳ ସେତିକି ନୁହେଁ, ସଙ୍ଗୀତ, ସ୍କେଟିଂ ଓ ଭରତନାଟ୍ୟମରେ ମଧ୍ୟ ଏକ୍ସପର୍ଟ। ଦେବାଂଶୀଙ୍କର ବୈରାଗ୍ୟ ଶତକ ଓ ତତ୍ତ୍ୱାର୍ଥର ଅଧ୍ୟାୟ ଭଳି ମହାଗ୍ରନ୍ଥ ମଧ୍ୟ କଣ୍ଠସ୍ଥ ହୋଇ ରହିଛି। କେବଳ ଧାର୍ମିକ ଶିକ୍ଷା ନୁହେଁ, କୁଇଜ୍ରେ ମଧ୍ୟ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଦେବାଂଶୀଙ୍କ ମା ଅମି ବେନ୍ଙ୍କ କହିବା ଅନୁସାରେ, ଦେବାଂଶୀଙ୍କୁ ଯେତେବେଳେ 4 ମାସ ହୋଇଥିଲା, ସେ ରାତିରେ ଖାଇବା ବନ୍ଦ କରିଦେଇଥିଲେ। ଦେବାଂଶୀ ଜୀବନରେ କେବେ ବି ଟିଭି କିମ୍ବା ଫିଲ୍ମ ଦେଖିନାହାନ୍ତି। ରେଷ୍ଟୁରାଣ୍ଟ କିମ୍ବା ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ସେ ଏପର୍ଯ୍ୟନ୍ତ 367 ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ହଜାର ହଜାର କୋଟି ଟଙ୍କାର ମାଲିକ ହେବା ପରେ ବି ସାଧାରଣ ଜୀବନ ଯାପନ କରିଥାନ୍ତି। ରିପୋର୍ଟ ଅନୁଯାୟୀ, ଦେବାଂଶୀ ହେଉଛନ୍ତି ଧନେଶ ସାଙ୍ଘଭିଙ୍କ ଓ ତାଙ୍କ ପତ୍ନୀ ଅମ୍ମିବେନଙ୍କ ବଡ଼ ଝିଅ। ତାଙ୍କ ପରିବାର ସାଙ୍ଘଭି ଆଣ୍ଡ ସନ୍ସ ନାମକ ଏକ ହୀରା କମ୍ପାନୀ ଚଳାନ୍ତି, ଯାହା ଦୁନିଆର ସର୍ବପୁରାତନ ହୀରା କମ୍ପାନୀ ମଧ୍ୟରୁ ଅନ୍ୟତମ। ବଡ଼ ହେବା ପରେ ଦେବାଂଶୀ ହଜାର ହଜାର କୋଟି ମୂଲ୍ୟର ହୀରା ବ୍ୟବସାୟ ଉତ୍ତରାଧିକାରୀ ହୋଇଥାନ୍ତେ, କିନ୍ତୁ ଏହା ବଦଳରେ 9 ବର୍ଷର ଝିଅ ଦେବାଂଶୀ ବୁଧବାର ସୁରଟରେ ବିଳାସପୂର୍ଣ୍ଣ ଜୀବନ ଛାଡ଼ି ସନ୍ନ୍ୟାସିନୀ ଦୀକ୍ଷା ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।